ଡକ୍ଟର ଦୁର୍ଗା ପ୍ରସାଦ ପାତ୍ର, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, DHH hospital, Koraput at ଜୟପୁର।
କ'ଣ ସବୁ ଚୋରି ହେଇଛି ସାର୍ ଆପଣଙ୍କର?
ଆମର କାଲି ବିଳମ୍ବିତ ରାତିରେ ଆମର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ମିଷ୍ଟର ମୋତେ ଫୋନ୍ କଲେ ଯେ ଆଉ ସାର୍, ଏମିତି ଆପଣ ଏସି କାମ କରୁଛି କି ନାହିଁ? ହଠାତ୍ ମୁଁ ଉଠି ଦେଖିଲି ଏସି କାମ କରୁନି। କ'ଣ ଏସି କାମ କରୁନି? ହଠାତ୍ କ'ଣ ଏ ପ୍ରଶ୍ନ ଆପଣ ପଚାରିଲେ? ନା, ଆମର ଏମିତି ଏସିର କପର ୱାୟାର ସବୁ କଟାକଟି କରି ସବୁ ନେଇଯାଇଛନ୍ତି। ତ ମୁଁ ବି ଦେଖିଲି, ମୁଁ ବି ଯେତେବେଳେ ମୋ ଘରରେ ଯେଉଁ ତିନିଟା ଏସି ଲାଗିଛି, ତାର ବି କପର ୱାୟାର ପୁରା ସମୂଳେ ନେଇଯାଇଛନ୍ତି ଏମାନେ। ତ ଆମେ ଦେଖିକି ଚିନ୍ତା କଲୁ କ'ଣ କରାଯିବ। ପୋଲିସକୁ ଇନଫର୍ମେସନ୍ ଦେଲୁ। ସବ୍ ଇନ୍ସପେକ୍ଟର ଜଣେ ଆସିକି ଦେଖିକିରି ଯାଇଛନ୍ତି। ବର୍ତ୍ତମାନ ଆମର ଏଫଆଇଆର୍ ଲେଖା ଚାଲିଛି, ତାକୁ ନେଇକି ଆମେ ଦେବୁ। ତାପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ।
ନାଇଁ, କେବଳ ଆପଣଙ୍କର ନୁହଁ, ଆ ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ମାସେ 2 ମାସ ବହୁତ ଲୋକର ମଧ୍ୟ ଚୋରି ହେଇଛି। ଆଉ ଏଇ ଯେଉଁ ତମ୍ବା ତାର ଯେଉଁ ପାଇପ୍ ଯାକ।
ଏଇ ତମ୍ବା ତାର ଚୋରି ବୋଧେ ଗୋଟେ କିଛି ଗୋଟେ ରାକେଟ୍ ଗୋଟେ ଅଛି ୟା ଭିତରେ କରୁଛନ୍ତି। ଦୀର୍ଘ ଦିନ ହେଲା ଏଇଟା ଚାଲି ଆସିଛି, ଆମେ ଶୁଣୁଥିଲୁ, କିନ୍ତୁ ଆମର ଏଇ ଜାଗାରେ ବି ଏଇଟା ହେବ ବୋଲି ଆମେ ଭାବିନୁ। ଯେଉଁ ଜାଗାରେ ଆମେ ଅଛୁ, ସେଇଟା ହେଉଛି ପୁରା ହାର୍ଟ ଅଫ୍ the ଜୟପୁରରେ ଅଛି, ଯେଉଁ ଜାଗାରେ ଏତେ ସାହସ କରିବା କଥା ନୁହେଁ ଦୁର୍ବୃତ୍ତ ଆସିକି ଏଗୁଡ଼ା ଜାଗାରେ ଚୋରି କରିବ। ତଥାପି ହେଇଛି, ମାନେ କିଛି ଗୋଟେ ନିଶ୍ଚିତ ଗୋଟେ ବଡ଼ ଧରଣର ଗୋଟେ ଚାଲିଛି ଜିନିଷଟା। ଆଜି ଚୋରି ହେଲା କପର ୱାୟାର, କାଲି ହୁଏତ ଆଉ କିଛି ହେଇପାରେ। ତାପରେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଭିତର କଥା, ମୁଁ ରହୁଛି, ପ୍ରଥମ ଘରଟା ହେଉଛି ମୋର ହେଲା। ତ ଆମେ ନିଜକୁ ଇଏ ମନେ କରୁଛୁ ଯେ ହଁ, ଅସୁରକ୍ଷିତ ମନେ କରୁଛୁ।
ଅସୁରକ୍ଷିତ।
କାଲି ଝିଅ ପିଲା ଅଛନ୍ତି ଏଇଠି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଭିତରେ, ଆମ ଘରେ ସ୍ତ୍ରୀ ଛୁଆ ଅଛନ୍ତି, ଅନ୍ୟମାନଙ୍କର ସମସ୍ତଙ୍କର ଅଛନ୍ତି। ଗୋଟେ 10-15 ଘର ଆମେ ଏଠି ରହୁଛୁ। ତ ବର୍ତ୍ତମାନ ଆମକୁ ଅସୁରକ୍ଷିତ ଲାଗିଲାଣି ଏଇ ଜାଗାରେ ରହିକି ବି। ଯଦି ଏଇ ଜାଗାରେ ପରିସ୍ଥିତି ଏଇଟା, ତାହେଲେ ଜୟପୁର ଅନ୍ୟାନ୍ୟ ଜାଗା ତ ବିଲକୁଲ ସୁରକ୍ଷିତ ନୁହେଁ ମୁଁ କହିବି।
Saraswati Behera, Principal, Government ANM Training Centre, Jeypore.
କ'ଣ ସବୁ ଚୋରି ହେଇଛି, କେମିତି ସବୁ ଚୋରି ହେଲା ମ୍ୟାଡ଼ାମ?
ଗତକାଲି ରାତିର ଆମ ଅଫିସରେ ଚାରିଟା ଏସିର ବାହାରକୁ ଯୋଉ ଆଉଟଡୋର ୱେୟାର ଦିଆଯାଇଥାଏ, କପର ୱେୟାର, ସେ ଚାରିଟା ଯାକ ଏସିର ସବୁ ଯାକ କପର ୱେୟାର କିଏ ଦୁର୍ବୃତ୍ତ କାଟିକରି ନେଇଯାଇଛନ୍ତି। ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ ଘଟଣା ଘଟିଥିବାର ଆମେ ଆଶା କରୁଛୁ।
ପୋଲିସ ଖବର ଦେଲେ ନା କ'ଣ କେମିତି?
ହଁ, ଆମ କ୍ୟାମ୍ପସ, ଖାଲି ଆମର ତ ଯାଇନି, ଆମ କ୍ୟାମ୍ପସରୁ ମୋର ରେସିଡେନ୍ସର ଯାଇଛି। ଆମ କ୍ୟାମ୍ପସରେ ଜଣେ ଡକ୍ଟର ରହୁଛନ୍ତି, ତାଙ୍କର ମଧ୍ୟ ଏସିର ଯାଇଛି। ତାପରେ ସେ ସାର୍ ଆସିକି ଆଇଆଇସି କି ଫୋନ କରିଥିଲେ, ସେ ଆସିକି ସବୁ ଦେଖା ଦେଖି କରି ଯାଇଛନ୍ତି ଆଉ କହିଛନ୍ତି ପୋଲିସରେ ଦବାକୁ। ଆମେ ଲେଖା ଲେଖି କରୁଛୁ, ତାପରେ ନେଇକି ଅଫିସରେ ଦବୁ।
ତାହେଲେ ଯେତେବେଳେ ଏସିର ଯେତେବେଳେ ୱାୟାର କାଟିକି ସେତେବେଳେ ସେ ଜଣା ପଡ଼ିଲା କି ନାଇଁ ଏସି ତ ଅନ୍ ଥିବ?
ମୋ ଘ ଅଫିସରେ ତ ଆମେ ଜାଣିପାରିନୁ, ମୋ ଘରେ କିନ୍ତୁ ସାଉଣ୍ଡ ଗୋଟେ ଶୁଣାଗଲା। ତେଣୁ ଆମେ ଭାବିଲୁ ବୋଧେ ଏମିତି କଣ ସାଉଣ୍ଡ ହେଇଥିବ। ତାପରେ ଏସି ଆଉ କୁଲିଂ ହେଲାନି। କୁଲିଂ ନହେବାରୁ ଆମେ ବାହାରେ କଣ ପାଇଁ ଏସି କୁଲିଂ ହେଲାନି, କଣ ହେଲାନି, ବାହାରେ ଆସି ଦେଖିଲା ବେଳକୁ ତ ଏସି ସବୁ କାଟିକି ପକେଇ ଦେଇଛନ୍ତି। ତାର ଗୁଡା ଯୋଉ କଭରିଂ ଇନ୍ସୁଲେଟର ଗୁଡା ଦିଆହେଇଥିଲା, ସେଟା ସବୁ ବାହାରେ ପକେଇଛନ୍ତି ଛାତ ଉପରେ। ତାପରେ ଆମର ଡାଉଟ ସାଙ୍ଗେ ସାଙ୍ଗେ ହେଲା। ଅଫିସରେ ଆସି ସିକ୍ୟୁରିଟି କି ଡାକିକି ଦେଖା ଦେଖି କଲା ବେଳକୁ ଅଫିସର ବି ସବୁ ଯାକ ୱେୟାର କାଟି ନେଇଯାଇଛନ୍ତି। ତାପରେ ଆମ କ୍ୟାମ୍ପସରେ ମଧ୍ୟ ଆମେ ଦେଖିଲୁ କାହାର କାହାର ଏସି ଅଛି। ଆଉ ଯୋଉ ସାରଙ୍କୁ ମଧ୍ୟ, ଦୁର୍ଗା ପ୍ରସାଦ ସାରଙ୍କୁ ଡାକିଲା, ତାଙ୍କ ଘର ଦେଖିଲା ବେଳକୁ ତିନିଟା ଏସିର ମଧ୍ୟ ନାହିଁ।
ତାହେଲେ ଆପଣ କ୍ୟାମ୍ପସରେ ପାଖାପାଖି 8-10ଟା ଯାଇଛି?
ହଁ, 8-10ଟା।
ହେଲେ ଝିଅମାନେ ରହୁଛନ୍ତି, ଏଇଟା ତ ଏସିର ପାଇପ୍ କାଟି ସୁରକ୍ଷାଟା ପ୍ରଶ୍ନ
ନିହାତି ନା। ହଁ, ନିହାତି ଏଇଟା ଗୋଟେ ତ ମତେ ବହୁତ ଚିନ୍ତା ଲାଗୁଛି, କାରଣ ମୋର 80ଟା ପିଲା, ଝିଅ ପିଲା ହଷ୍ଟେଲରେ ରହୁଛନ୍ତି। ଯଦି ଏମିତି ଦୁର୍ବୃତ୍ତ ମାନେ ଆସିବେ, କାଲି କିଏ କହିବ ଭବିଷ୍ୟତରେ କଣ କିଛି ଅଘଟଣ ନ ଘଟିବ ବୋଲି। ସେଥିପାଇଁ ତ ମୁଁ ବହୁତ ଚିନ୍ତିତ, କଣ ପଦକ୍ଷେପ ନିଆଯାଇ ପାରିବ। ସେଥିପାଇଁ ଆଇଆଇସି ସହିତ କଥା ହଉଥିଲି, ସେ କହିଲେ ମ୍ୟାଡାମ, ଆପଣ ଗୋଟେ ଏଫଆଇଆର ଦିଅନ୍ତୁ, ତାପରେ ଆମେ କଣ କାର୍ଯ୍ୟାନୁଷ୍ଠାନ ନେବୁ।